ନମସ୍କାର ସାଙ୍ଗମାନେ, ମୁଁ ରୁବି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘର ଖାନାକୁ। ଆପଣମାନେ ତ ଜାଣିଛନ୍ତି, ଆଜି ୟୁଟ୍ୟୁବରେ ମୋର ଦ୍ୱିତୀୟ ଦିନ। ଆଉ ମୁଁ ପ୍ରଥମ ଦିନ ଜହ୍ନି ଭଜା କରିକି ଦେଖିଥିଲି ଆପଣମାନଙ୍କୁ। ଆଉ ଆଜି ମୁଁ ଆଉ ଗୋଟିଏ କରିବାକୁ ଯାଉଛି ଓଡ଼ିଆ ଘରର ଖାନା। ତ ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ଘରର ଖାନା ଶାଗ ବିନା କମ୍ପ୍ଲିଟ୍ ହୋଇନଥାଏ। ତ ମୁଁ ଆଜି ଶାଗର ଗୋଟିଏ ରେସିପି ଆପଣମାନଙ୍କୁ ଦେଖେଇବି, ସଜନା ଶାଗର। ଆଉ ସଜନା ଶାଗରେ ତ ବହୁତ ପରିମାଣରେ ଭିଟାମିନ୍ ମିନେରାଲ୍ସ ଥାଏ, ପଟାସିୟମ୍, କ୍ୟାଲସିୟମ୍, ସବୁ ଭିଟାମିନ୍ ଭରିକି ରହିଥାଏ ସଜନା ଶାଗରେ। ଆଉ ଆମ ଶରୀର ପାଇଁ ବି ବହୁତ ଉପଯୋଗୀ ସଜନା ଶାଗ। ଆଉ ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ, ଆମ ଶରୀରର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ତ ଚାଲନ୍ତୁ ଦେଖିବା ସଜନା ଶାଗର ଏଇ ରେସିପିଟା। ସଜନା ଶାଗ ରାନ୍ଧିବା ପାଇଁ ପ୍ରଥମେ ବାଦାମ ଆଉ ରସୁଣ ଆଉ ଲଙ୍କା ତିନିଟା ଦେଇକି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ଏଇଟାକୁ। ଆଉ ଦେଖନ୍ତୁ, ଏଇଟା ପରିବା ମୁଁ ସିଝେଇ ଦେଇଛି, ବାଇଗଣ ଆଉ କଖାରୁ। ଦେଖନ୍ତୁ, ପରିବା ସିଝିଗଲାଣି। ତାପରେ ପରିବାକୁ ଆମେ ଅଲଗେଇ ଦେବା ଆଉ ତାୱାକୁ ପୁଣି ଧୋଇକି ବସେଇବା। ଦେଖନ୍ତୁ, ତାପରେ ଏଥିରେ ତେଲ ଆଡ଼୍ କରିବା 2 ଚାମଚ। ତେଲ ଗରମ ହେଇଗଲେ ଏଥିରେ ସୋରିଷ ଦେଇଦେବା। ସୋରିଷ ଭଲକି ଫୁଟିବ। ବର୍ଷା ହେଉଛି ନା, ସେଥିପାଇଁ ସୋରିଷ ଜଲ୍ଦି ଫୁଟୁନି। ତାପରେ ଦେଖନ୍ତୁ, ପିଆଜକୁ ଏଡ଼୍ କରିଦେବା। ଏଇଟା ମୁଁ 3ଟି ପିଆଜ କାଟିଛି ମିଡ଼ିୟମ୍ ସାଇଜ୍ର। ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଭାଜିବା ଆଉ ଭାଜି ହେଇଗଲେ ଟିକେ ଏଥିରେ ଲଙ୍କା ଆଉ 2ଟା ଏଡ଼୍ କରିଦେବା। ମାନେ ଆପଣମାନେ ଯଦି ରାଗ କମ୍ ଖାଆନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ। ଆମ ଘରେ ରାଗ ଟିକେ ବେଶୀ ଖାଉ, ତ ସେଥିପାଇଁ ଆଉ 2ଟା ମୁଁ ଏଡ଼୍ କଲି। ଦେଖନ୍ତୁ, ଏଇଟା ଭାଜି ହୋଇଗଲାଣି। ଆଉ ତାପରେ ଆମେ ଏଥିରେ ଲଙ୍କା ଦେଇସାରିଲା ପରେ ଆଉ ବଡ଼ି ଏଡ଼୍ କରିବା 6-7ଟା। ବଡ଼ି 6-7ଟା ଏଡ଼୍ କରିଦେବା। ଆଉ ତାପରେ ଶାଗ ଦେଖନ୍ତୁ, ଧୋଇକି ଅଛି, ମାନେ ପାଣିରେ ପଡ଼ିକି ବତୁରେଇକି ଅଛି। ତାପରେ ଏଇଟା ଶାଗକୁ କାଢ଼ିକି ଦେଇଦେବା। ଦେଖନ୍ତୁ, ତାପରେ ଶାଗ ଟିକେ କମିଗଲେ ଲୁଣ ଦେବା, କାରଣ ଆଗରୁ ଦେଲେ ଜାଣି ହୁଏନି, ବେଶୀ ଲାଗିଯାଏ। ତାପରେ ପରିବାକୁ ପକାଇଦେବା। ଆଉ ତାପରେ ବଟା ଯାଇଥିବା ବାଦାମ ଆଉ ରସୁଣକୁ ପକାଇଦେବା, ଶାଗରେ ଦେଇଦେବା। ଆଉ ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ଏ ଶାଗ ପଖାଳ ଭାତରେ ତ ଭଲ ଲାଗେ, ହେଲେ ଶୁଖା ଭାତରେ ବି ବହୁତ ଭଲ ଲାଗେ। ଆପଣମାନେ ସବୁଥି ଖାଇପାରିବେ ଏଇଟାକୁ, ଆଉ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଡ୍ରାଏ ହୋଇଗଲାଣି। ପୁରା ରେଡ଼ି ହେଇଗଲାଣି, ଏଇଟା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲା ଆମର ସଜନା ଶାଗ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟିଏ ଓଡ଼ିଆ ଘରର ଖାନାକୁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।